କିସ୍ ଜଗନ୍ନାଥ ମନ୍ଦିର ପରିସରରେ ଉନ୍ମୋଚିତ ହୋଇଛି ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦୁଇଟି ବହି, New Approach to Translation Odia to English and English Grammar in Action। ଏହି ଦୁଇଟି ବହିର ଲେଖକ ହେଉଛନ୍ତି ବୈଦ୍ୟନାଥ ରାଉତ। ଦୀର୍ଘ ବର୍ଷ ହେଲା ଶିକ୍ଷାଦାନ କ୍ଷେତ୍ରରେ ନିଜର ଅଭିଜ୍ଞତା ଓ ରାଜ୍ୟର ବିଭିନ୍ନ ସ୍ଥାନରେ 200ରୁ ଅଧିକ ବକ୍ତୃତାକୁ ଆଧାର କରି ସେ ଏ ବହି ଲେଖିଛନ୍ତି। ଦୀର୍ଘ 2.5 ବର୍ଷ ପରିଶ୍ରମ ପରେ ସେହି ବହି ଲେଖିଛନ୍ତି। ଓଡ଼ିଶାର ପିଲାଏ ନିଜର ମାତୃଭାଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଇଂରାଜୀରେ ନିଜକୁ କମ୍ ବୋଲି ଭାବନ୍ତି। ସେଭଳି ପିଲାଙ୍କ ପାଇଁ ଏ ବହି ବହୁତ ଉପାଦେୟ ସାବ୍ୟସ୍ତ ହେବ ବୋଲି କହିଛନ୍ତି ଏହାର ଲେଖକ। ଆଜି ପୁସ୍ତକ ଉନ୍ମୋଚନ ଉତ୍ସବର ମୁଖ୍ୟ ଅତିଥି ଥିଲେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ, କିସ୍ର ବରିଷ୍ଠ ଅଧିକାରୀ, ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ବିଶେଷଜ୍ଞ, କଲରାବାଙ୍କ ହାଇସ୍କୁଲର ଉପଦେଷ୍ଟାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯୋଡ଼ିଏ ବହି ସେ ପିଲାମାନଙ୍କ ପାଇଁ ଦେଇଛନ୍ତି। ଆ ଦେହରୁ ମୁଁ ଆଶା କରିବି ଓଡ଼ିଶାର ପିଲାମାନେ ବହୁ ଭାବରେ ଉପକୃତ ହେବେ, କାରଣ ଏହା ନବମ ଦଶମ ଶ୍ରେଣୀର ପାଠ୍ୟକ୍ରମକୁ ଆଧାର କରି ଏହା ଲେଖାଯାଇଛି। ନବମ ଦଶମ ଶ୍ରେଣୀର ଯେଉଁ ପାଠ୍ୟକ୍ରମ ଅଛି, ଆ ଦେହରୁ ପିଲାମାନେ ବେଶ ଉପକୃତ ହୋଇପାରିବେ।
ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ସିଲାବସ୍, ସେଇ ପାଠ୍ୟଖସଡ଼ାକୁ ଭିତ୍ତି କରି ଏ ବହିକି ମୁଁ ଲେଖିଛି ଏବଂ ଏଇଟା ପିଲାମାନଙ୍କ ପାଖରେ ବେଶ ଭାବରେ ଆଦୃତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଇଂଲିଶର ପ୍ରଭାବ ଯେମିତି ରହିବ, ଆମ ପିଲାମାନେ ଓଡ଼ିଆ ପିଲା ହେଲେ ମଧ୍ୟ ଇଂଲିଶରେ ସମାନ ସ୍ତରକୁ ଯିବେ, ଯାହାଫଳରେ ପ୍ରତିଯୋଗିତା ପରୀକ୍ଷାରେ ତାଙ୍କର ଧାରଣା ଠିକ୍ ରହିବ।
ସବୁଠୁ ମୋତେ ଭଲ ଲାଗିଲା, ଏବେ ସେ ବହି ଗୁଡ଼ାକ ରଖିଦେଇକି ମୁଁ ସେଇଟା ପଢ଼ଉଛି ଏବଂ ଏ ବହିଟି ପାଇଁ ଏଇ ଯେଉଁ ଟ୍ରାନ୍ସଲେସନ୍ ବହୁତ ଆବଶ୍ୟକ।
ଯେ ଆମେ ଜାଣିଛୁ ଯେ ଆମେ ହେଲୁ ଓଡ଼ିଆ ଲୋକ। ଓଡ଼ିଆ ପିଲାମାନେ ଯାହା କରିବେ, ଆଗ ଟ୍ରାନ୍ସଲେସନ୍ ମାନେ ନିଜ ମନକୁ ଆସିବ ଓଡ଼ିଆରେ, ତାକୁ ପାଟିରେ ପ୍ରକାଶ କରିବେ ଇଂଲିଶରେ। ସେଥିପାଇଁ ଆମେ ଅନୁରୋଧ କରୁଥିଲୁ ସାର୍ଙ୍କୁ ଯେ ବର୍ତ୍ତମାନ ସମୟରେ କେମିତି ଏହା ଅନେକ ଉପକାର ହେବ ପିଲାମାନଙ୍କର। ଯାହା ହଉ, ଆଶା କରୁଛୁ ତାଙ୍କର ଏ ବହି ଦେଲେ ପିଲାମାନେ ବହୁତ ଉପକୃତ ହେବେ।
ତେଣୁ ସାର୍ ଯେଉଁ ବହି କରିଛନ୍ତି, ଯେଉଁ ଟ୍ରାନ୍ସଲେସନ୍ କରିଛନ୍ତି, ଟ୍ରାନ୍ସଲେସନ୍କୁ ଗ୍ରାମାରକୁ ଲିଙ୍କ କରି ରଖିଛନ୍ତି, ଯେଉଁଟାକି ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ଉପକାର ହେବ। ଏବଂ ପିଲାମାନେ ୟାକୁ ଯେମିତି ଆମେ ଆଉ ବି ଆଜି ବେଶୀ ଖୁସି ଯେ ଆଜିର ଯେଉଁ ବହିଟି ଯେଉଁ ଉନ୍ମୋଚନ କରିଛନ୍ତି ଆମର ଡକ୍ଟର ଇତି ସାମନ୍ତ ମ୍ୟାଡ଼ାମ୍, ଯିଏକି କାଦମ୍ବିନୀର କାଦମ୍ବିନୀ ଯେମିତି ଘରେ ଘରେ ବର୍ତ୍ତମାନ ପରିଚିତ, ସେମିତି ଏଇ ବହି ମଧ୍ୟ ନିଶ୍ଚିତ ଭାବେ ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବ ଏବଂ ପିଲା ତାକୁ ନେଇ ତାର ଆଗାମୀ ଦିନ ଭବିଷ୍ୟତ ଗଢ଼ିପାରିବ।
ଶ୍ରୀଯୁକ୍ତ ବୈଦ୍ୟନାଥ ରାଉତଙ୍କର ଆଜି ଏଇ ବହିଟି ଉନ୍ମୋଚନ ହେଇଛି, Translation, New Approach to Translation। ମୁଁ ଏତିକି ସମୟ ଭିତରେ ଏ ବହିଟିକୁ ଯେତିକି ଦେଖିଛି, ପ୍ରତ୍ୟେକଟି ପିଲା ପାଇଁ ଏ ବହି ଗୋଟେ ବହୁତ ଦରକାରୀ ଜିନିଷ। ଅତି ଛୋଟ ଛୋଟ ଜିନିଷକୁ ସୁନ୍ଦର ଭାବରେ ଦିଆହେଇଛି। ଆପଣମାନେ ଏଟାକୁ ପଢ଼ିଲେ ହିଁ ଜାଣିପାରିବେ। ମୁଁ ଭାବୁଛି ପ୍ରତ୍ୟେକଟି ବାପା ମା' ଏଇ ବହିଟି କିଣି ତାଙ୍କ ପିଲାମାନଙ୍କୁ ଉପହାର ସ୍ୱରୂପ ଦେବା କଥା। ତେଣୁ ମୁଁ ଆଉ ଥରେ ଏହି ପରିପ୍ରେକ୍ଷୀରେ ବୈଦ୍ୟନାଥ ରାଉତ ସାର୍, ଯିଏ ବହିଟି ଲେଖିଛନ୍ତି ଏବଂ ବହିର ପ୍ରକାଶକ ମଧ୍ୟ ଏଠି ଠିଆ ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି।